ତୃଣମୂଳ ସ୍ତରରେ ଗ୍ରାମ ପଞ୍ଚାୟତ ବିକାଶର ପ୍ରକୃତ ବିନ୍ଧାଣୀ ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ବର୍ଷ ବର୍ଷ ଧରି କିନ୍ତୁ ନିର୍ବାହୀ ଅଧିକାରୀମାନେ ନିଜ ଦରମାରେ ବିଂଶଗତି ତଥା ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେଉନଥିବା ସୁବିଧା ସୁଯୋଗ ହାସଲ ନିମନ୍ତେ ବହୁବାର ସରକାରଙ୍କୁ ଜଣା କରିଥିଲେ ମଧ୍ୟ ସେ ଦାବିଗୁଡ଼ିକ ବିଚାର ହେଉନଥିବା ଯୋଗୁଁ ନିର୍ବାହୀ ଅଧିକାରୀମାନେ ଘୋର ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ବିଭାଗର ତୃଣମୂଳ ସ୍ତରରେ ଏକମାତ୍ର ନିୟମିତ କର୍ମଚାରୀ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପେ ଅବସ୍ଥାପିତ ହୋଇଛନ୍ତି। ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗୃହ ନିର୍ମାଣ ଓ ଭିତ୍ତିଭୂମିର ବିକାଶ ସହିତ ସାଧାରଣ ଜନତାଙ୍କୁ ଆର୍ଥିକ ଅଭିବୃଦ୍ଧିରେ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଏତଦ୍ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ଜନସାଧାରଣ ଏତଦ୍ୱାରା ପ୍ରଭାବିତ ଯେପରି ନହେବ, ସେଥିପ୍ରତି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯବାନ ଥାନ୍ତି। ତା ସହିତ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରାଇ ଗ୍ରାମାଞ୍ଚଳରେ ସରକାରଙ୍କର ଦୂରଦୃଷ୍ଟିର ସଫଳ ରୂପାୟନ କରିଥାନ୍ତି, ଯାହାଦ୍ୱାରା କି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଦୈନନ୍ଦିନ ସମୟ ନିର୍ଘଣ୍ଟର 8 ଘଣ୍ଟା ବହୁତ କମ୍ ପଡ଼ିଥାଏ। ଏହିସବୁ ସତ୍ତ୍ୱେ ସରକାରୀ କାର୍ଯ୍ୟ ଦିବସ ବ୍ୟତୀତ ସରକାରୀ ଛୁଟି ଦିବସରେ ବି ନିଜର ଉତ୍ତରଦାୟିତ୍ୱକୁ ପ୍ରତିପାଦିତ କରିବା ପାଇଁ ନିର୍ବାହୀ ଅଧିକାରୀଙ୍କୁ ପରିବାରଠାରୁ ଦୂରରେ ରହି ସରକାରୀ କାର୍ଯ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଏହି ସଂଘ 1958 ମସିହାରୁ ସୃଷ୍ଟି ହୋଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି କ୍ଷେତ୍ରରେ ଗୋଟିଏ ବି ଦାବି ସରକାର ପୂରଣ କରିନାହାନ୍ତି। ଅପରପକ୍ଷେ ନିର୍ବାହୀ ଅଧିକାରୀଙ୍କ ସମସାମୟିକ କର୍ମଚାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଦରମା ହାର ଯଥେଷ୍ଟ ଭାବରେ ସରକାର ବୃଦ୍ଧି କରାଇଛନ୍ତି। ଏସବୁକୁ ଆଧାର କରି ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ଦରମା ହାର ନ୍ୟୁନତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଗତ ନଭେମ୍ବର 2022ରେ ସରକାରଙ୍କ ନିକଟରେ ଚାରି ଦଫା ସମ୍ବଳିତ ଦାବି ପୂରଣ ଉପସ୍ଥାପନ କରାଯାଇଥିଲା। ଏହି ଚାରି ଦଫା ସମ୍ବଳିତ ଦାବି ମଧ୍ୟରୁ ବିଶେଷ କରି ଦରମା ହାର ସପ୍ତମ ବେତନ କମିଶନର ପଞ୍ଚମ ସାରଣୀର 21,700 ଟଙ୍କାରୁ ନବମ ସାରଣୀର 35,400 ଟଙ୍କାକୁ ଉନ୍ନୀତ କରିବା ଏବଂ ନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ଅନନ୍ତପକ୍ଷେ ଯୁକ୍ତ 3 ରଖାଯିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ନିବେଦନ କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ନିମନ୍ତେ ସ୍ଥାନୀୟ ହୋଟେଲ ସମିତ ରୟାଲଠାରେ ଅନୁଷ୍ଠିତ ନିର୍ବାହୀ ଅଧିକାରୀମାନଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର ଶତାଧିକ ପଞ୍ଚାୟତରୁ ନିର୍ବାହୀ ଅଧିକାରୀମାନେ ଯୋଗଦେଇ ସଂଘର ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଶେଷ କରି ଚାରୋଟି ଦାବି ଉପସ୍ଥାପନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଥିଲେ। ଜନପ୍ରିୟ ଓଡ଼ିଶା ସରକାରଙ୍କ ପ୍ରଚଳିତ ଯୋଜନା ଯୋଜନାବ୍ୟାପୀ ଯୋଜନାର ସଫଳ ରୂପାୟନର ମୁଖ୍ୟ ବିନ୍ଧାଣୀ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ନିଶ୍ଚିତ ରୂପେ ପରିଗଣିତ ହୋଇପାରିବେ ବୋଲି ବୈଠକରେ ଦୃଢ଼ ମତ ପ୍ରକାଶ କରିଥିଲେ। ଅର୍ଥନୈତିକ କମିଟି ସଦସ୍ୟ ନରେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କମଳକାନ୍ତ ପଣ୍ଡା, PR department PO Association General Secretary। ଆଜି ଦିନରେ ଆମର ଏହି ସ୍ଥାନ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। 73ତମ ସଂଶୋଧନ, ସମ୍ବିଧାନ ସଂଶୋଧନ ହେବା ପରଠାରୁ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ତତ୍ ସହିତ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀର ପରିଚାଳନା, ବିଭିନ୍ନ ପ୍ରକାର ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ସୁଫଳ ପହଞ୍ଚାଇବା ପାଇଁ ଏଇ ପିଓମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖ, ବିଡ଼ମ୍ବନା ଓ ପରିତାପର ବିଷୟ, ଆଜି ଦିନ ସୁଦ୍ଧା ବିଭିନ୍ନ ସମୟରେ ସରକାରଙ୍କ ଠାବେ ଆମର ନ୍ୟାଯ୍ୟ ଦାବି, ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି ସହିତ ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ଆଜି ଦିନରେ ଆମେ ସରକାରଙ୍କ ପାଖରେ ଗତ ଅକ୍ଟୋବର 2022ରେ ଯେଉଁ ଦାବି, ନଭେମ୍ବର 22ରେ ଯେଉଁ ଦାବି ଉପସ୍ଥାପିତ କରିଥିଲୁ, ତାକୁ ନିଶ୍ଚିତ ଭାବେ ଯଥାଶୀଘ୍ର ପୂରଣ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଆମର ପ୍ରତ୍ୟେକଟି ପରିବାର ସଦସ୍ୟ ମୁହଁରେ ହସ ଫୁଟାଇବା ପାଇଁ ସରକାର ଯତ୍ନବାନ ହେବେ ବୋଲି ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ। ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚିତ ଭାବେ ଆମେ ଆଜି ଦିନରେ ବୈଠକ ପରେ ଆମେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିକି ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ଆପଣଙ୍କ ଜରିଆରେ ଜନପ୍ରିୟ ସରକାରଙ୍କର ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରିବୁ, ସରକାର ଆମର ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ। ଆମର ନ୍ୟାଯ୍ୟ ଦାବି, ଆମ ସମସାମୟିକ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର ଦରମା ସପ୍ତମ ବେତନ କମିଶନ ସୁପାରିଶ ପ୍ରକାରେ ଲେଭେଲ୍ 9କୁ ଯଦିଓ ଉନ୍ନୀତ ହୋଇଛି, ଆମେ ସେଇ ଲେଭେଲ୍ ଯେଉଁ ତିମିରେକୁ ସେଇ ତିମିରେ ପଡ଼ି ଲେଭେଲ୍ 5ରେ ଆମେ ଅଧିଷ୍ଠିତ ହୋଇଛୁ। ତେଣୁକରି ଆମର ଯେଉଁ ଦାବି ଅଛି, ସେ ଦାବିକୁ ସରକାର ମାନି ନିଅନ୍ତୁ, ଯାହାଫଳରେ କି ଆମର ନିଶ୍ଚିତ ଭାବେ ସରକାରଙ୍କର ପ୍ରତ୍ୟେକଟି ଜନକଲ୍ୟାଣ କାର୍ଯ୍ୟକ୍ରମକୁ, ଯେହେତୁ ଓଡ଼ିଶା ରାଜ୍ୟରେ 60% ଗ୍ରାମାଞ୍ଚଳରେ ଜନସାଧାରଣ ବସବାସ କରନ୍ତି, ସେମାନଙ୍କର ପାଖରେ ସୁଫଳ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବେ ଯତ୍ନବାନ ରହିବୁ।
ନା, ସେମିତି ଆମେ ସେ ବାବଦରେ ଚିନ୍ତା କରିନୁ। ଆମର ବୈଠକ ଯେହେତୁ ଚାଲିଛି, ବୈଠକର ସମସ୍ତ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଆସିଛନ୍ତି, ଉତ୍ସାହୀ ବନ୍ଧୁମାନେ ଆସିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ସଂଗଠନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର କମିଟି ତିଆରି ହେଇଛି। ସେମାନଙ୍କର ମତାମତ ସବୁ ଜିନିଷକୁ ଆମେ ବିଚାର କରି ସରକାର ପାଖରେ କେବଳ ଆଜି ଦିନରେ ଆମର ଏଇ ମାତ୍ର ଗୋଟିଏ ନିବେଦନ ରହିବ ଆପଣମାନଙ୍କ ଦ୍ୱାରା। ଆପଣମାନଙ୍କର ହେଲେ ପ୍ରତ୍ୟେକଟି କର୍ମଚାରୀମାନଙ୍କ ପାଇଁ ଆମେ ଆପଣମାନେ ହେଲେ ମୂଳପିଣ୍ଡ। ଆପଣମାନଙ୍କର ଉପସ୍ଥାପନା ନିଶ୍ଚିତ ଭାବେ ଆମ ପେଟ ପାଟଣା ପାଇଁ ଗୋଟେ ବଡ଼ ଉପାଦାନ ହେବ ବୋଲି ମୁଁ ଆଶା କରିବି।
ଆଜ୍ଞା, ମୁଁ ହେଉଛି ସୁଭାଷ କର, ରାଜ୍ୟ ସଭାପତି, ପିଓ ଆସୋସିଏସନର ସଭାପତି। ମୋ ପାଖରେ ଅଛନ୍ତି ସାଧାରଣ ସମ୍ପାଦକ କମଳ ପଣ୍ଡା। ଆଜି ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଏ ବୈଠକ ମଧ୍ୟ ଦୀର୍ଘ ସମୟ ଚାଲିବ। ରାଜ୍ୟଙ୍କର ସମସ୍ତ, ରାଜ୍ୟ ସରକାର ସମସ୍ତ ଲୋକାଭିମୁଖୀ ଯୋଜନା ଗ୍ରାମାଞ୍ଚଳରେ ପିଓମାନେ କରୁଛନ୍ତି। ସେ ଯେକୌଣସି ମନରେଗା ଯୋଜନା ହେଉ, ଆପଣ ହରିଶ୍ଚନ୍ଦ୍ର ହେଉ, ଆପଣଙ୍କର ଭତ୍ତା ବାଣ୍ଟିବା ହେଉ, ଆପଣଙ୍କ ମୋ ଘର ହେଉ, ଯେ ଯାବତୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସମସ୍ତ ଯୋଜନା ସରକାରଙ୍କ ଦାରିଦ୍ର୍ୟ ଦୂରୀକରଣ ଯୋଜନା କରୁଛନ୍ତି ପିଓମାନେ। କିନ୍ତୁ ସରକାର, ରାଜ୍ୟ ସରକାର, ଦୁଃଖର କଥା, ପିଓମାନଙ୍କର ଭିଏଲ୍ଡବ୍ଲ୍ୟୁ ଯେଉଁ ଥିଲା ପଦବୀ ପରିବର୍ତ୍ତନ କରି ପିଓ କରିଛନ୍ତି। ଗୁରୁତ୍ୱକୁ ଉପଲବ୍ଧି କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ ନାମିତ କରିଛନ୍ତି। କିନ୍ତୁ ଦରମା ସେଇ ଆମର ଭିଏଲ୍ଡବ୍ଲ୍ୟୁ ଦରମା ରହିଛି ଏବଂ ଆର୍ଆଇ ସହିତ ଆମେ କମ୍ପେୟାର କରି ଦେଇଛୁ। ଆର୍ଆଇ ପଞ୍ଚମ ବେତନ କମିଶନ ସମୟରେ ଆମେ କହିଛୁ ଯେ 3050 ଦରମା ପାଉଥିବା ଦରମା 9300 ହେଲା। ପରବର୍ତ୍ତୀ ସପ୍ତମ ନବମରେ ସେଇଟା ହେଲା ଆପଣଙ୍କର ସପ୍ତମ ବେତନ କମିଶନରେ 35,400 ହେଲା। ତେଣୁ ଆମ ଦରମାର ତାରତମ୍ୟ ରହିଛି। ଆମେ ମଧ୍ୟ କ୍ୟାଡର ରୁଲ୍ ପ୍ରଚଳନ କଥା କହିଛୁ ଏବଂ ଆମର ଗ୍ରାଜୁଏସନ୍ କହିଛୁ। ଆମର ଯେଉଁ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ବିଷୟରେ ଆଜି ଆମର ଏଇ ମିଟିଂ ଚାଲିଛି। ଆମେ ସରକାର ନିକଟ ଦାବି ରଖିଛୁ, ସରକାର ବିଚାର କରିବେ। ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଦାବି ଉପରେ ଠିକ୍ ଭାବରେ ବିଚାର କରନ୍ତୁ। ଆମମାନଙ୍କ ଯୁକ୍ତିଯୁକ୍ତ ଦାବି, ଆମେ ସେମିତି କଥା କହୁନୁ ଯେ ଉଡ଼ା ଭାବରେ ଆମର ଦାବି ଗୁଡ଼ା କରାଯାଉ। ଆମେ ଯେଉଁ ଦାବି କହିଛୁ, ବିଚାରବନ୍ତ ଭାବରେ ଦୀର୍ଘ ଦିନର ଉପସ୍ଥାପିତ ଦାବି ଆମେ କହିଛୁ, ଯୁକ୍ତିଯୁକ୍ତ ଭାବରେ କହିଛୁ, କମ୍ପାରିଜନ୍ ଦେଇଛୁ ଅନ୍ୟ କର୍ମଚାରୀ ସହିତ। ତେଣୁ ଆମର କାର୍ଯ୍ୟ ଜବ୍ ଚାର୍ଟକୁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ତେଣୁ ସମସ୍ତ କଥାକୁ ବିଚାର କରାଯାଉ, ଆମର ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ। ଆମେ ଆଜି କାର୍ଯ୍ୟକାରିଣୀରେ ଆମର ଚରମ ନିଷ୍ପତ୍ତି ନିଆଯିବ ଆମେ କ'ଣ କରିବୁ। ଆମର ବୈଠକ ଆରମ୍ଭ ହୋଇଛି। ଶେଷ ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି ଯେ ଆମେ କ'ଣ କରିବାକୁ ଯାଉଛୁ। ଦାବି ଆମର ଲେବୁଲ୍ 9 ଯେଉଁ ଦରମା ଦାବିଟା ରହିଛି ଆଉ ଗ୍ରାଜୁଏସନ୍ ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ, ଦୁଇଟା ପ୍ରମୁଖ ଦାବି ରହିଛି। ଆଉ ସବୁ ଯେଉଁ ଦାବି ରହିଛି, ସେଇଗୁଡ଼ିକ ସେଇ ଦାବି ସହିତ ଯୋଡ଼ି ହେଇକି ରହିଛି। ଦୁଇଟା ପ୍ରମୁଖ ଦାବି, ଲେବୁଲ୍ 9 ଦରମା ହାର ଆଉ ଶିକ୍ଷାଗତ ଯୋଗ୍ୟତା, ଏଇଟା ପ୍ରମୁଖ ଦାବି ରହିଛି। ତା ସହିତ ଆଉ ଛୋଟ ଛୋଟ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଦାବି ରହିଛି, ସେଇଗୁଡ଼ା ମଧ୍ୟ ତା ସହିତ ଯୋଡ଼ି ହେଇକି ଅଛି। କିନ୍ତୁ ପ୍ରମୁଖ ଦାବିରେ ଆମର ଦୁଇଟା ବିଷୟ, ଶିକ୍ଷାଗତ ଯୋଗ୍ୟତା ଆଉ ଦରମା ହାର ପରିବର୍ତ୍ତନ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।